ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁର ମିଳିବା ପରେ ଆଇନରେ ପରିଣତ ହେଲା ଦିଲ୍ଲୀ ସର୍ଭିସେସ୍ ବିଲ୍ ଓ ଡାଟା ପ୍ରୋଟେକ୍ସନ ବିଲ୍। ପ୍ରଥମେ ଲୋକସଭା ଓ ପରେ ରାଜ୍ୟସଭାରେ ଗୃହୀତ ହୋଇଥିଲା ଏହି ଦୁଇ ବିଲ୍। ଆଜି ରାଷ୍ଟ୍ରପତି ଚାରୋଟି ବିଲ୍ ଉପରେ ମୋହର ମାରିଛନ୍ତି। ସେଗୁଡ଼ିକ ହେଲା Digital Personal Data Protection Bill, ଜନ୍ମ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ bill, National Capital Territory of Delhi ସଂଶୋଧନ ବିଲ୍। ତେବେ ରାଜ୍ୟସଭାରେ ଦିଲ୍ଲୀ ସର୍ଭିସେସ୍ ବିଲ୍ ସପକ୍ଷରେ 131ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 102ଟି ଭୋଟ। ଏହି ଦୁଇ ବିଲ୍କୁ ନେଇ ସଂସଦରେ ଉଭୟ ଗୃହରେ ବିତର୍କ ବି ହୋଇଥିଲା। ଡାଟା ପ୍ରୋଟେକ୍ସନ ଆଇନ ଆଧାରରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକର ମନମାନି ଉପରେ ଲଗାମ ଲାଗିବ। କୌଣସି ବ୍ୟକ୍ତିଙ୍କ ଗୋପନୀୟ ତଥ୍ୟ ଆଦାୟ କରିବାକୁ ଚାହୁଁଥିଲେ କମ୍ପାନୀଙ୍କୁ ତାଙ୍କର ଅନୁମତି ନେବାକୁ ପଡ଼ିବ। ଉଭୟ ଅନଲାଇନ୍ ଓ ଡିଜିଟାଇଜ୍ଡ ଅଫଲାଇନ୍ ଡାଟାର ସୁରକ୍ଷା ଉପରେ ଏହି ଆଇନରେ ଗୁରୁତ୍ୱ ଦିଆଯାଇଛି। ଭାରତ ଓ ଭାରତ ବାହାରେ ବି ଏହି ନିୟମ ଲାଗୁ ହେବ।
ନନ୍ଦନକାନନ ପାଳିଲା ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱ।